ସମସ୍ତଙ୍କୁ, ଆମେ ଏବେ ଯାଉଛୁ ମଥୁରା। ଏଇଠି ଆମେ ଏବେ ଖୋର୍ଦ୍ଧା ରୋଡରୁ ଏବେ ଯିବୁ। ଏଇଟା ହଉଛି ପୁରା ଷ୍ଟେସନ ଖୋର୍ଦ୍ଧା ରୋଡର। ଏଇଟା ହଉଛି ନ୍ୟୁ ଷ୍ଟେସନ, ସେପଟେ ଆଉ ଗୋଟେ ଓଲ୍ଡ ଷ୍ଟେସନ ଅଛି। ଏଇଠି ଆମର ଲଗେଜ ବଗେରା ଏଇଠି ସବୁ ରଖା ହେଇଯାଇଛି। ଏଇଟା ଆମର ଲଗେଜ ରଖା ହେଇଛି। ଆମର ଟ୍ରେନ୍ ଆସିବ 9:30ରେ, ଆମେ ଏବେ 8:30 ହେଇଛି, ଷ୍ଟେସନରେ ୱେଟ୍ କରୁଛୁ। ଆଉ ଏଇଟା ଆମେ ଏବେ କୋଉଠିକି ଯାଉଛେ?
କୋଉଠି ଯାଉଛୁ ମାନେ?
ମାନେ ଏଇ ଜାଗାଟା ଏଇନା କୁଆଡେ ଯାଉଛେ ଆମେ?
ମଥୁରା ଯାଉଛୁ ବା।
ମାନେ ସମ୍ବଲପୁର ଭିତରକୁ ପଶିବା?
ସମ୍ବଲପୁର ନୁହଁ, ରାଉରକେଲା।
ରାଉରକେଲା।
ରାଜଗାଙ୍ଗପୁର ଯାଉଛୁ, ସୁନ୍ଦରଗଡ଼, ରାଉରକେଲା।
ଆରେ ବାବାଲି କଣ ଶୋଇପଡିଛି? କୁଆଡେ ଯାଇକି?
ପିଆଜ ଆଉ କଣ ପଡିବ? ସୋରିଷ ତେଲଟା ଆସିଥିଲା ମାନେ ଛୋଟଟା।
ସବୁ ତାରି ଭିତରେ, ପିଆଜ ଭିତରେ। ପିଆଜ ଦରକାର କହୁନୁ କହୁନୁ।
ଅଛି ଅଛି ଅଛି, ଏଇ ପିଆଜ ନେଇ ଥୋଇଦେଲୁ ବା। ନା ନାଇଁ, କରିଦେଇଛୁ।
ଦେ। ମତେ ଏପଟୁ ଦେ, ମୁଁ ସବୁ ଏଇନା ଦେବି ତୋତେ।
ଲଙ୍କାଟା କାଟନି, ସେମିତି ଖାଇଦବା।
ଲଙ୍କା କଟା ହବନି।
ନା।
ତେଲଟା ଖାଲି ତୁ ପକା, ମୁଁ ପିଆଜ କାଟିଦେବି।
ଆଉ ଟିକେ କମ ମୁଢି ହେଇଥାନ୍ତା ବୋଧେ।
ମୁଢି ମାମା ଖାଇବ ବା।
ହଁ,
ଏଇଠି ମୁଁ କରିଦେବୁ।
କାହିଁକି ର, ମୁଁ କାଟିବିନି।
ଏମିତି ଏମିତି କାଟିଦଉନା ଉପର ପଟୁଆ।
ନାଇଁ, ହବନି, ହାତ କଟିଯିବ। ମୁଁ କାଟିବିନି, ବ୍ୟସ୍ତ କଣ। କିନ୍ତୁ ମୁଢି ଖାଇଲା ବେଳେ ଖାଏ ନା, ବାଗେଇକି ଖାଇଲେ ମତେ ଭଲ ଲାଗିବନି।
ଗୁନା ଏ ପାଗ ଯୋଗୁ ଦେଖୁଛୁ ଟି ମକଚି ଦେଲୁ ନାଇଁ।
ମୁଁ ଚକୋଲେଟ ଖାଏ, ଚକୋଲେଟ ଖାଏ ସେ ନାଇଁ, ଖାଇଛି।
ଲାଷ୍ଟ ମୁଁ ପଚିବି।
କକି କକଲେଟ।
ଖାଇବେ
ଓବୁ ଓବୁ କକଲେଟ।
ନା, ଇଏ ଖାଏ ନା।
ଇଏ କିଛି ଖାଏନି।
ଇଏ ଖାଇବା କେବଳ ଛତୁଆ,
ଖାଲି ଛତୁଆ, ରୁଟି, କ୍ଷୀର, ଚକୁଳି ପିଠା, ଇଟିଲି କି ଇଟିଲି, ମୁଢି ମୁଆଁ।
ଦେଶୀ ଖାଇବା ତାର।
ପଖାଳ ଭାତ।
ଆଉ ଟିକେ ଗଲେ ମୁଆଁ ଖାଇବ ଧନ।
ପଖାଳ ପାଣି ପୁରେଇକି ଗରମ ଦିଆ ହେଇଛି ବାସ ପଖାଳ।
ତମେ ଆମେ ତମ ସାଙ୍ଗେ ଟିକେ ବସି ପଡିବ। ତମେ ପଖାଳ ଖାଇବେ ନା, ଆମେ ଟିକେ ସାଙ୍ଗରେ ବସି ପଡିବ।
ମାମୁନିଟା ଆମ ସହିତ ଯିବାକୁ ନାହିଁ, ତାକୁ ବି ଗୋଟେ ଥର ନେଇଗଲେ ହେଇଯିବ।
କାହାକୁ?
ମାମୁନିଟାକୁ।
କୁଆଡେ ଚାଲିଲ?
ମନ ବାହାରେ
କହୁଥିଲେ।
ଗଲା ବେଳକୁ ଝିଅ ଟିକେ ବଡ ହେଇଯାଇଥିବ।
ତମେ ମୋ ଦିଦି କହିଦେ।
ହଁ, ସିଟ୍ ପାଇଁ ଦିଦି ନା ଆଗରୁ ଚିହ୍ନି ନଥିଲ ବୋଧେ।
ନା, ଆଗରୁ ବି ଚିହ୍ନିଛି ଗୁନା ଦିଦି।
ଏଇଟା ମଞ୍ଜି ପଡିଗଲା ତା ଦେହରେ।
ଦିଦି, ମନେ ଅଛି?
ବଞ୍ଚା ବଞ୍ଚା।
ଆମେ ଯୋଉ ଯାଇଥିଲେ ବୁଲିବାକୁ, ମନେ ଅଛି?
ଲୁଣ ଟିକେ ପକା।
ମଞ୍ଜିଟା।
ହଁ, ଲୁଣଟା ବାହାର କରିଦେ।
ଲୁଣ ଡବାଟା ସେଇଥିରେ ଥିବ।
କେତେ ଖାଇପାରିବ? ଗୋଟେ ନା।
ଧନିଆ ପତ୍ରଟା ଆଣିବାକୁ ଗଲେ ଶୋଇ।
ଆଉ ତ ଏତେ ଖାନା ଦେଖୁନା ଆମର।
ଏଥିରେ ପକେଇବ
ଆଗ ଗୋଳେଇ ଦିଅ, ପଛରେ ଲଙ୍କା ରଖିବା।
ତେଲ ପକା।
ମାନେ ତେଲ ପକା।
ଏଇଟା ଗୁନା ଦିଦି, ହଁ।
କହିଲୁ।
ଜାଣିଛୁ?
ଖୋଲିକି ପକା।
ହଁ, ବାସ୍ ଏମିତି ଏମିତି ଇଏ କରିଦିଅ, କାଚିଲା ଭଳିଆ କରିଦିଅ।
ହୁଁ,
ନା, କାଚିଲା ଭଳିଆ ହବ।
କାଳେ ହବନି ଏଇଥିରେ।
କରେଇକେଲା, ରାଉରକେଲା ହେଇନି, କରେଇକେଲା।
ରାଉରକେଲା ହେଇନି।
ରାଉରକେଲା 9:30 ଥିଲା ଟାଇମିଂ। କରେଇକେଲା ବି ମତେ ଲାଗୁଛି ଓଡ଼ିଶା ହେଇଯିବଣି।
ଆଉ ଥରେ ପୁଣି ଓଡିଶା ଭିତରକୁ ଆସିବା ନା ଡାଇରେକ୍ଟ ପଳେଇବା?
ଖାଇଲା ବେଳକୁ ମୁଢି ଟିକେ ଦବୁ।
ନା ନା, କିଛି ନାହିଁ, ମୁଁ ଯେତେ ଥର ହବ ମୁଁ କାଢିକି ଦେବି।
ଆଁ ଆଉ ଥରେ ପୁଣି ଓଡିଶା ଭିତରକୁ ଆସିବା?
ମୁଁ ଅଳିଆ କରିବି।
ହୁଁ।
ଆଉ ଥରେ ପୁଣି ଓଡିଶା ଭିତରକୁ ଆସିବା?
ହଁ, ହଉ।
ମୁନା ଶ୍ରୀ ମଙ୍ଗଳବାର କି?
ହଁ, ସବୁ ମଙ୍ଗଳବାର।
କି ଖାଇବା ଏଇନା ତାହେଲେ?
ଆମେ ତମେ, ମୁଁ, ମାମା।
ବାବାଲି ମଙ୍ଗଳବାର।
ହଁ।
କଷ୍ଟ କାମ ବି ନୁହଁ।
ପିଲା କଣ ଏପର୍ଯ୍ୟନ୍ତ ଆଇଲାନି, ଟିକେ ଫୋନ କରୁନୁ।
ଏ।
ଗାଡ଼ି କି ଦିଦି?
କଣ ହେଲା?
ମୁହଁଟାରେ।
ଅଛି ମୋ ପାଖରେ।
ଶୁଭ ମୁହଁଟା।
ମଉସାଙ୍କର ପୁରା ଡ୍ରେସ୍ ଗେଟଅପ୍ ଅଲଗା ହେଇଗଲା।
ଆମେ ସବୁ ସାଉଥ ଇଣ୍ଡିଆନ ଲୋକ।
ସାଉଥ ଇଣ୍ଡିଆନ।
ସାଉଥ ଇଣ୍ଡିଆନ।
ଇଏ ଜିଦିଆ, କିଏ ଶାନ୍ତ ପିଲା, ସିଏ ଟିକେ ତାକୁ ଭଲ ଲାଗୁନି ବୁଲି।
ଟୋଟାଲି ସେ ଡେଇଁ।
ଏଇଟା ଆମର ବ୍ରେକଫାଷ୍ଟ ଚାଲିଛି, ମୁଢ଼ି ପାଗ।
ଆମର ଅଛି।
ଭଲ ଲାଗୁଛି? ନେ ଆଙ୍କର।
କେମିତି ଖାଇବ ତ?
ହଁ, ହଉ ଖା।
ତେଲ ପକେଇଦେ ଜାମା।
ଦେଖ।
ଉମରକୁ ପକେଇବା।
ଦିଅ, ମୁଁ ପକେଇଦେବି। ସେମିତି ହବନି ମାମା, ଛାଡ଼ ଛାଡ଼, ମୁଁ ପକେଇ ଦଉଛି।
ପକେଇଦେ। ଖାଉଛି ମୁଁ ନିଜେ।
ଏଇଟା କିଏ? ଚିପ୍ସ ସେଠି ରଖିଦିଅ, କାଢିକି ରଖିଦିଅ, ମିଶେଇକି ଖାଇବ।
ଭାଉଜ, ଏଇଟା ଦି ସାଇଡ୍ ଶୁଭୁଛି ତ? ହଁ।
ଏନ୍ଜୟ। ଆନ୍ସି, ଏଇଟା ଜାକିକି ବସ, ଭିତରକୁ ନିଅ ଗୋଡ଼ଟା, ଭିତରକୁ ନିଅ, ବାଜିବ। ଖା। ଏଇଟା ସବଜି ଖାଉନ? ପନିର ଖାଇବ?
ପନିର ଭଲ ଲାଗୁଛି ରେ।
ନିଅ, ଏଇଟା ନିଅ, ପନିର ନିଅ। ମୁଁ କରିଦେଇଛି, ତମେ ଖାଲି ଖାଅ। ପନିର ନିଅ।
ହଁ।
ପଚାରିଲ, ଗରମ ପାଣି ଦଉଛନ୍ତି?
ये लो, कितना और?
ହଁ, और दो।
ହଁ ଦିଦି ନା। ହଁ, କଟକ ରହିବ, ଢେଙ୍କାନାଳ କଟିବ। ଲିପୁ ନାଁଟା ରହିବ, ସେ କମ ଇଏଟା କଟିବ ଆଉ। ହଁ।
ହଁ,
ତାଙ୍କଠୁ ଗୋଟେ ସେଇଟା ଆଣିବ।
କଣ କହିଲ?
ହଁ, ମୁଁ ଚେକ୍ କରିଦଉଛି। ଲିପୁ ନାଁଟା କହିଦେଇଛ ଟି?
ଗୋଟେ ସେଇଟା ଆଣିବ।
ଚା ଗୋଟେ।
ଚା ନୁହେଁ।
ହଁ।
ଚାଟା ଆଣିବ।
ହଁ, ନା, ମୁଁ କହିଲି ନାଁଟା କହିଦେଇଛି। ହଁ, ଠିକ ଅଛି।
ସେଇ ସଚେଟା ଏଇ ସେଥିରୁ ଗୋଟେ ଦେବେ ତାଙ୍କୁ।
ଠିକ ଅଛି। ହଁ, ମୁଁ ଚେକ୍ କରିଦେବିନି କି?
ରହିଥା।
ମଝିରେ ମଝିରେ ମୁଁ ଚେକ୍ କରୁଥିବି ଆଉ କଣ। ହଁ।
ବାନ୍ଧି ଚା, ହଁ ଦିଦି, ଚା ବଢିଆ ଲାଗୁଛି।
ଖାଇଲା ପରେ ମେଡିସିନ।
ଝିଅ କହୁଛନ୍ତି ଗୋଟେ ଖାଲି ପ୍ୟାକେଟଟା ତାଙ୍କୁ ଦେବେ।
ସବୁ
ସିଏ ନେଇଛନ୍ତି ଚା ଯେ ସେଟା ଭଲ ଲାଗୁନି ତ, ସେଟା ଗୋଟେ ମିଶେଇ ଦେବେ।
और देना।
କାଇଁ, ଗୋଟେ ନେଇଯାଉନୁ ସ୍ୱତନ୍ତ୍ର, ଗୋଟେ ଚା ନେଇଯା।
ସେଟା ଫିଙ୍ଗି ଦିଅ।
ତା ଫୋପାଡ଼, ଏଇଟା ଭଲ ଲାଗୁନି ଟି? ଭଲ ଲାଗୁନି ତ ଦେଇଦେବୁ ଆଉ କଣ, ଫୋପାଡ଼।
ସେଇଆ। ଏଇ ଚା ଟା ଭଲ ଲାଗୁଛି।
ଭଲ ଲାଗୁଛି।
ଇଲାଇଚି ବାଲା।
हो गया, 80 हो गया।
80 रुकिए, वो देते। ମାଉସୀ, ତମେ ପିଇବନି ଚା?
ଦେଲୁ। ଚାର୍ଜିଂ କାଇଁ ହଉନି?
ହଁ, ବିବେକ ଥଣ୍ଡା ଅଛି।
ନା।
ଚାର୍ଜିଂ ହଉନି ସେଠି।
ଏପଟେ ଚାର୍ଜ ହଉନି, ଟିକେ ଦେଖନ୍ତୁ। ଏପଟେ ପଇସା ଏଇଠି ଦେଇଦେଇଛି ଯା।
କେତେ ଦେଲା?
80।
ଦେଇଦେଇଛୁ?
ଏଇଠି ଆମେ ଏବେ ବିଲାସପୁର ଷ୍ଟେସନରେ କଣ ହଉଛି,
ହଁ,
ହଜ୍ କରିବାକୁ ଯାଉଛନ୍ତି ନା?
ନାଇଁ
ସେୟା କରୁଛନ୍ତି।
କିଛି ଦରକାର ନାହିଁ।
ଏ ବାଲା, ଏ ବାଲା ଦେଖ, ପାଞ୍ଚ ପାଞ୍ଚ। ନାଇଁ, ଆଉ କିଛି ନୁହଁ। ଏଇଟା ଖୋଲ ଭାଇ।
ଚିକୁନ ଲାଇଟ୍ ଦେଇଦିଅ ସେପଟେ ଇଏ ହେଲା।
ହଁ, ଲାଇଟଟା ଦବା ବା।
ଅନ୍ଧାରିଆଟା ହେଇଗଲା।
ଶୋଇଛନ୍ତି।
ତଳକୁ ଆସିବ। ଏଇଟା ତ ଯିବନି ହରିୟାଣା। କେତେ ଥର ଯିବ ଦିଲ୍ଲୀ, ମଥୁରାରେ, ଏ ମଥୁରା କହୁଛି ବା, ହରିଦ୍ୱାର, ଋଷିକେଶ।
ହୁଁ
ନା, 8ଟା ଖଣ୍ଡେ ଅଛି ଲୋ।
ହୁଁ ହୁଁ
ଆଉ ଏତେ ଜିନିଷ ଆଣିଛ
ହୁଁ।
ଆମର ଯୋଉଦିନ ଆଗ୍ରା ଯାଇଥିଲୁ ମଧ୍ୟ
ସବୁ ହେଇପାରିବ। ଝିଅ, ଝିଅ, ଅରେଞ୍ଜର ଓଡ଼ିଆ କଣ?
ପୁଣି ଦିଲ୍ଲୀରେ
କାଇଁ ପଚାରିଲ? ଶାଶୁ ନା?
କିଛି ନାହିଁ। ହୁଁ।
ଭଦ୍ରକରେ
ଆରେ ନା, କମଳି।
ଆଗ ଯୋଉ ସ୍ୱାଧୀନତା ଦିବସ କହିଦଉଛି।
ଦିଲ୍ଲୀ।
ହଁ, ଇଣ୍ଡିପେଣ୍ଡେନ୍ସ ଡେ।
ହେଇଛି ନା, ବଢିଆ ହେଇଛି ଚୁଡ଼ା ଭଜା।
ହୁଁ। ଆରଥରକ ଭାବିକି ଚୁଡ଼ା ଭଜା ନେଇଥିଲା।
ହୁଁ ହୁଁ।
କଣ ବାଗେଇ ଖାଉ।
ଅମୁ, ଏ ଅମୁ।
ତାକୁ ଉଠେଇଲ, ତା ନିଦ ଭାଙ୍ଗିନି ବୋଧେ।
ହୁଁ।
ଆଉ ରାତିକି ଶୋଇଲା।